ଏବେ +2 ପିଲାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ମାନେ ଯେଉଁମାନେ +2ରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ତ କ'ଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯୁକ୍ତ 2 ନାମ ଲେଖା ପାଇଁ ପୁଣି ଥରେ ମିଳିବ ସୁଯୋଗ। ଆସନ୍ତାକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। +2 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,34,166ଟି ସିଟ୍ ବଳକା ରହିଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଆବେଦନ ଆହ୍ୱାନ କରାଯାଇଛି। ଛାତ୍ରଛାତ୍ରୀମାନେ ନାମ ଲେଖାଇବା ଲାଗି ଆସନ୍ତା 16 ତାରିଖ ଠାରୁ ସ୍ୟାମ୍ସ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରି ନେଇପାରିବେ। ଯେଉଁଭଳି ଭାବରେ ଆଗରୁ +2 ପିଲାମାନେ ସ୍ୟାମ୍ସ ୱେବସାଇଟ୍ରେ ଯାଇକି ଆବେଦନ କରୁଥିଲେ, ଏବେ ବି ସେଇ ପ୍ରୋସେସରେ ଆସନ୍ତାକାଲିଠାରୁ ସେମାନେ ଯାଇକି ଆପ୍ଲାଏ କରିପାରିବେ, ଯଦି ଏଭଳି କେଉଁ ପିଲା ରହିଯାଇଛନ୍ତି ଯାଇକି +2ରେ ନାମ ଲେଖାଇବା ପାଇଁ। ତା ସହିତ ଅଗଷ୍ଟ 28 ତାରିଖ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଲାଷ୍ଟ ଡେଟ୍ ଅଗଷ୍ଟ 28 ତାରିଖ କୁହାଯାଇଛି। ଅଗଷ୍ଟ 28 ତାରିଖ ରାତି 11ଟା 45 ମିନିଟ୍ ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି। ସେହିପରି ସେପ୍ଟେମ୍ବର 4 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ମେଧାବୃତ୍ତି ତାଲିକା ପ୍ରକାଶ ପାଇବ। ଯେଉଁମାନେ ମେଧା ତାଲିକାରେ ସ୍ଥାନ ପାଇଥିବେ, ସେମାନଙ୍କୁ 5ରୁ 7 ତାରିଖ ମଧ୍ୟରେ ସମ୍ପୃକ୍ତ କଲେଜମାନଙ୍କରେ ରିପୋର୍ଟିଂ କରିବା ସହ ନାମ ଲେଖାଇ ପାରିବେ। ସେହିପରି 12 ତାରିଖରେ ସ୍ପଟ୍ ନାମ ଲେଖା ମେଧା ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖରେ ସ୍ପଟ୍ ନାମ ଲେଖା ଆରମ୍ଭ ହୋଇଯିବ।